ବୋରୱେଲରୁ ଉଦ୍ଧାର ବୃଦ୍ଧା ମୃତ। ସୋନପୁର କଇଁଫୁଲ ଗାଁରେ 20 ଫୁଟ ଗଭୀର ବୋରୱେଲରେ ପଡ଼ିଥିବା ବୃଦ୍ଧାଙ୍କୁ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ ଘୋଷଣା କରାଗଲା। ସମାନ୍ତରାଳ ଗାତ ଖୋଳି ବୃଦ୍ଧାଙ୍କୁ ବାହାର କରିଥିଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ଉତ୍ତରକାଶୀ ଟନେଲରେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। 50 ଘଣ୍ଟାରୁ ଅଧିକ ହେଲାଣି ଜାରି ରହିଛି ରେସ୍କ୍ୟୁ ଅପରେସନ। ଷ୍ଟିଲ୍ ପାଇପ୍ ଜରିଆରେ ଶ୍ରମିକଙ୍କୁ ବାହାରକୁ ଆଣିବାକୁ ଯୋଜନା। ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା। ଆଶା ଆଶଙ୍କାରେ ପରିବାର। କଟକ ଗୋପାଳପୁର ନିକଟ କାଠଯୋଡ଼ି ପୋଲ ତଳୁ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତଦେହରେ କ୍ଷତ ବିକ୍ଷତ ଚିହ୍ନ। ଗତ 10 ତାରିଖ ଦିନ ସ୍କୁଲ ଯାଇ ଫେରିନଥିଲେ ଦଶମ ଶ୍ରେଣୀ ଛାତ୍ର ସାହିଲ। ପୂର୍ବରୁ କାଠଯୋଡ଼ି ପୋଲ ଉପରୁ ମିଳିଥିଲା ସାଇକେଲ। ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀର ଆତ୍ମହତ୍ୟା। ଖୋର୍ଦ୍ଧା ବାଙ୍କୋଇ ନିକଟ ବେଣାଗାଡ଼ିଆ ଗାଁରେ ଅଭାବନୀୟ ଘଟଣା। ଦୀପାବଳି ସନ୍ଧ୍ୟାରେ ଅଜଣା ଗାଡ଼ି ଧକ୍କାରେ ସ୍ୱାମୀଙ୍କ ଘଟିଥିଲା ମୃତ୍ୟୁ। ଦୁଃଖ ସହି ନପାରି ଦଉଡ଼ି ଦେଇ ଆତ୍ମହତ୍ୟା କଲେ ପତ୍ନୀ। କେନ୍ଦ୍ରୀୟ ଅନୁଦାନ ଅର୍ଥ ହରିଲୁଟ ଅଭିଯୋଗରେ ସବୁ ବ୍ଲକ ଆଗରେ ବିଜେପିର ବିକ୍ଷୋଭ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଞ୍ଚକତା, ମନରେଗା କାମରେ ପିସି କାରବାର, ସ୍ୱଚ୍ଛ ଭାରତ ମିଶନ ଅର୍ଥ ତୋଷାରପାତ ଅଭିଯୋଗ ଆଣିଛି ବିଜେପି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ।